ନୂଆପଡ଼ା ମୁସରଙ୍ଗୀ ଅଞ୍ଚଳରେ ଅପରେସନରେ କଲରାପତରିଆ। କୁକୁଡ଼ାତାଲ ଅମାନାର ଗାଁ ନିକଟ ମୁସରଙ୍ଗୀ ଜଙ୍ଗଲରେ ଦେଖାଦେଇଥିବା ଦୁଇଟି କଲରାପତରିଆ ବାଘକୁ ଧରିବାକୁ ବନ ବିଭାଗର କସରତ। ଏହି ଦୁଇ ବାଘ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେଣୁ ବାଘକୁ କାବୁ କରିବାକୁ କିମ୍ବା ସେହି ଅଞ୍ଚଳରୁ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରାଯାଉଛି। କିଛିଦିନ ହେଲା ବାଘ ବୁଲୁଥିବାର ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସନ୍ଧ୍ୟା ହେବା ପୂର୍ବରୁ ଘରର ତାଟି କବାଟ ପଡ଼ିଯିବା ସହିତ ଗାଁ ଦାଣ୍ଡ ସୁନସାନ ହୋଇପଡ଼ୁଛି।
ଆଜି ସକାଳୁ ଯାହା ଅପଡେଟ୍ ମିଳିଛି, ସେଠି ବର୍ତ୍ତମାନ ବାଘ ସେଠି ସାଇଟିଂ ହଉନାହାନ୍ତି। ବର୍ତ୍ତମାନ ସେମାନେ ନିଜ ଜଙ୍ଗଲରେ ସେ ଗୁମ୍ଫା ଭିତରେ ହିଁ ରହିଛନ୍ତି। 24 ଘଣ୍ଟିଆ ପ୍ରହରା ସେଠି ସେ ଗାଁ ନିକଟରେ ଦଉଛୁ। ଆମ ଷ୍ଟାଫ ସବୁବେଳେ ଆଲର୍ଟ ଅଛନ୍ତି। ତା ଛଡା ଆମେ ସେଇ ଯୋଉ ନିକଟସ୍ଥ ଗାଁ ଅଛି, ସେ ଗାଁକୁ ଯାଇକରି ଆମେ ଡୋର ଟୁ ଡୋର ଆମେ ବୁଲୁଛୁ। ଲୋକଙ୍କୁ ବିଚଳିତ ନ ହେବା ପାଇଁ ପରାମର୍ଶ ଦଉଛୁ। ସେମାନଙ୍କୁ ସତର୍କତା କରୁଛୁ ଯେ ଅନ୍ଧାରରେ ଯେମିତି ସେମାନେ ନ ବାହାରିବେ ଏବଂ ଯେତେବେଳେ ବି ସେମାନେ ଯଦି କୌଣସି କାମ ପଡେ, ତାହେଲେ ଦି ତିନି ଜଣ ସେମାନେ ମିଶିକି ବାହାରିବେ ତଥା ନିଜ ଦୈନନ୍ଦିନ କାର୍ଯ୍ୟ ଯେତେବେଳେ ସକାଳେ କିମ୍ବା ସନ୍ଧ୍ୟାରେ ଦରକାର ପଡେ, ସେମାନେ ଯେମିତି ସତର୍କତା ଅବଲମ୍ବନ କରିକି ବାହାରିବେ କିମ୍ବା ନିଜ ଛୁଆ ପିଲାକୁ ସେମାନେ ଏକା ଛାଡିବେନି ଏବଂ ସେମାନେ ରାତି ତାଟି ଭଲସେ କବାଟ ଝରକା ଦେଇକି ବନ୍ଦ କରିକି ସବୁବେଳେ ବୁଝଉଛୁ ଯେ ସେମାନେ ତାକୁ ଯଦି ସେ ଡିଷ୍ଟର୍ବାନ୍ସ କରିବେ, ସେ ତା ବାସସ୍ଥଳୀରେ ଅଛି। ଆମେ ସେମାନଙ୍କୁ ମାନେ ବିଶୃଙ୍ଖଳା ନ କରିକି ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ସବୁବେଳେ କହୁଛୁ ଏବଂ ସେଇ ଜଙ୍ଗଲକୁ ଯେମିତି ଭିତରକୁ ନ ଯାଆନ୍ତି, କୌଣସି ଜାଳେଣୀ ଫାଳେଣୀ କାଠ ଯଦି ଦରକାର ପଡେ, ସେଇ ଅଞ୍ଚଳକୁ ନ ଯିବା ପାଇଁ ଆମେ ସେମାନଙ୍କୁ ପରାମର୍ଶ ଦଉଛୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ସ୍ଥିତି କିଭଳି ରହିଛି? ବାଘ ଦୁଇଟିଙ୍କର ଅବସ୍ଥିତି ବର୍ତ୍ତମାନ କେଉଁଠି ଏବଂ ବନ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି? ଅପରେସନ କିଭଳି ଚାଲିଛି?
ହଁ, ଦେଖନ୍ତୁ ସୁପ୍ରିୟା, ଗତ 2-3 ଦିନ ହେଲା ବାଘ କୁକୁଡ଼ାତାଲ ଗାଁ ନିକଟସ୍ଥ ମୁସରଙ୍ଗୀ ଜଙ୍ଗଲର ପାହାଡ଼ ପଥର ଉପରେ ବସିଥିଲା, ଯାହାକି କାଲି ଶହ ଶହ ଲୋକ ବାଘକୁ ଦେଖିଥିଲେ। ରାତି ସାରା ଜଙ୍ଗଲ ବିଭାଗ ତରଫରୁ ସେଠି ପହରା ଦିଆଯାଇଥିଲା। ଆଜି ସକାଳୁ ଜଙ୍ଗଲ ବିଭାଗର ଜଣେ ଫରେଷ୍ଟର, ତାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଯୋଉଠି ବାଘ ଥିଲା ସେ ଅଞ୍ଚଳକୁ ଯାଇଥିଲେ। ଜଙ୍ଗଲର ବିଭିନ୍ନ ସ୍ଥାନକୁ ଖୋଜାଖୋଜି କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ବାଘର କୌଣସି ସନ୍ଧାନ ସେଠି ନାହିଁ। ବାଘ ହୁଏତ ଅନ୍ୟ କୌଣସି ସ୍ଥାନକୁ ଚାଲି ଯାଇଥାଇପାରେ, କିନ୍ତୁ ଜଙ୍ଗଲ ବିଭାଗ ସେଠି ଲାଗି ରହିଛି ଆଉ ବାଘର ସନ୍ଧାନ କରୁଛି। ବର୍ତ୍ତମାନ ସୁଦ୍ଧା ବାଘର କୌଣସି ସନ୍ଧାନ ମିଳିପାରି ନାହିଁ, ସୁପ୍ରିୟା।
ବାଘର ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସନ୍ଧାନ ମିଳିପାରି ନାହିଁ, କିନ୍ତୁ ଅପରେସନ ବନ ବିଭାଗ ତରଫରୁ ଜାରି ରହିଛି। ସେପଟେ ଲୋକେ ତ ନିହାତି ଭାବରେ ଆତଙ୍କିତ ରହିଥିବେ। 2-3 ଦିନ ହେଲାଣି ଲୋକେ ସେଠାରେ ଆତଙ୍କିତ ରହିଛନ୍ତି। ଲୋକମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କିଭଳି ରହୁଛି? କିଭଳି ସେମାନଙ୍କୁ ସଚେତନ କରୁଛି ବନ ବିଭାଗ, ମାୟାଧର?
ଯେହେତୁ ଗତକାଲି ପୁରା ଦିନ ସାରା ଶହ ଶହ ଲୋକ ସେ ବାଘକୁ ଦେଖିଛନ୍ତି, ଯେହେତୁ ବାଘଟା ଗାଁ ପାଖରେ ଅଛି, ଗାଁ ଠାରୁ ମାତ୍ର 200 ମିଟର ଦୂରରେ, ଯେହେତୁ ଲୋକ ବାଘ ଦେଖିଛନ୍ତି, ଗାଁକୁ ଲାଗି ଜଙ୍ଗଲ ଅଛି, ଲୋକ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି। ଗତକାଲି ରାତିରେ ମଧ୍ୟ ସନ୍ଧ୍ୟା ସମୟରୁ ଗାଁରେ ତାଟି କବାଟ ପଡିଯାଇଥିଲା, ଗାଁ ସୁନସାନ ହେଇଯାଇଥିଲା। କେବଳ ଜଙ୍ଗଲ ବିଭାଗର କର୍ମଚାରୀ ମାନେ ଗାଁ ସାରା ବୁଲୁଥିଲେ, ଜଙ୍ଗଲ ପାଖରେ ଜଗି ରହିଥିଲେ। ଆଉ ଯେହେତୁ ଜଙ୍ଗଲକୁ ଲାଗିକରି ସ୍କୁଲ ଅଛି ଏବଂ ଅଙ୍ଗନବାଡି ଅଛି, ସକାଳୁ ଯାହା ଦେଖିବାକୁ ମିଳୁଥିଲା, ତାଙ୍କ ଅଭିଭାବକ ମାନେ ଛୁଆମାନଙ୍କୁ ସ୍କୁଲକୁ ଏବଂ ଅଙ୍ଗନବାଡିକୁ ଛାଡି ଆଣୁଥିଲେ। ଦଳ ଦଳ ହୋଇ ଲୋକ ପୋଖରୀକୁ ଗାଧାଇ ଆସିଥିଲେ, ଲୋକେ ଦଳ ଦଳ ହୋଇ ଚାଷ ଜମିକୁ ଯାଇଥିଲେ। କିନ୍ତୁ ଜଙ୍ଗଲ ବିଭାଗ ସେଠି ସଜାଗ ଅଛି ଏବଂ ବାଘର ସନ୍ଧାନ କରୁଛି, କିନ୍ତୁ ଏଯାଏ ବାଘ କେଉଁଠି ଗଲା ଜଣା ପଡିନାହିଁ।
ତେବେ ଅପରେସନ କଲରାପତରିଆ ବର୍ତ୍ତମାନ ସମୟରେ ବି ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାୟାଧର ସରାଫ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।